ଆମେ ଓଭରଅଲ୍ ଏଠି 6 CR ଆମେ ଟଚ୍ କରିଛୁ।
ଓଡ଼ିଶାରେ?
ଓଡ଼ିଶାରେ। ଜର୍ଣ୍ଣି ତ ବହୁତ ମାନେ ଏପର୍ଯ୍ୟନ୍ତ ବି ଚ୍ୟାଲେଞ୍ଜିଂ ଆଉ ଏକ୍ସାଇଟିଂ ଅଛି, ଆଉ ସେମ୍ ଟାଇମ୍ରେ ମୋଟିଭେଟିଂ। ଆମେ ଯେଉଁ ଜର୍ଣ୍ଣିଟା ଷ୍ଟାର୍ଟ କରିଥିଲୁ କୋରାପୁଟରୁ, ଭୁବନେଶ୍ୱରରୁ, ଏବେ ମୁମ୍ବାଇ, ଅଲଗା ସିଟିଜ୍କୁ ଯାଇଛି। ତ ଏଇଟା ଗୋଟେ ଆଚିଭମେଣ୍ଟ ଓଡ଼ିଶା ପାଇଁ, ଓଡ଼ିଶାର କଳା କ୍ଷେତ୍ର ପାଇଁ ଗୋଟେ ଆଚିଭମେଣ୍ଟ। ତ ଡେଫିନେଟଲି ଏଥିରୁ ଗୁଡ଼ାଏ ଶିଖିଲୁ ଆଉ ଆମକୁ ବି ଗୁଡ଼ାଏ ଅପରଚ୍ୟୁନିଟି ଏବେ ଦେଖାଯାଉଛି କି ଇଣ୍ଡଷ୍ଟ୍ରି କେମିତି ଆଗକୁ ନେଇକି ଭଲ ଭଲ ଫିଲ୍ମ ବନେଇ ହେବ।
ଦମନରେ ଏତେ ସକ୍ସେସ୍, ଏତେ ଇନକମ୍, ପିଣ୍ଟୁ ନନ୍ଦଙ୍କ ପାଖକୁ ଯିବେ ଆଉ ସାହାଯ୍ୟ କରିବେ ନା?
ଡେଫିନେଟଲି, ମୁଁ ମୋ ତରଫରୁ ଯେତିକି ଯାହା ବି କିଛି ହେବ, ମୁଁ ସେଇଟା କରିବି। କ'ଣ ପାଇଁ ନା ସିଏ ଜଣେ କଳାକାର, ସିଏ ଆମ ସିନିୟର। ତେଣୁ ମୋ ତରଫରୁ ଯାହା ବି ହେବ, ମୁଁ ଡେଫିନେଟଲି କରିବି।
ରିଲିଜରେ ଆମେ ତ ଅନେକ ରେସ୍ପନ୍ସ ଦେଖିଲୁ, ରିଭ୍ୟୁ ବି ଦେଖିଲୁ। ଆପଣ ଖାସ କରି କ'ଣ ସ୍ୱତନ୍ତ୍ର ଦେଖିଲେ?
ସ୍ୱତନ୍ତ୍ର ଅଲଗା ଅଡ଼ିଏନ୍ସଙ୍କର ଯେଉଁ ଆପ୍ରିସିଏସନ୍ ରହିଲା, ଯେଉଁ ଆମ ଓଡ଼ିଶାଟାକୁ ସେମାନେ କେବେ ସେଇ ସିନିକ୍ ବ୍ୟୁଟିରେ ଦେଖିନଥିଲେ। ତ ସେମାନେ ଯେତେବେଳେ ଯେବେ ବି ଯେତେବେଳେ ଆସିଥିଲେ, ସେ ଦେଖିଲେ ଏଇ ଟାଇପ୍ର ଜାଗା ବି ସେମିତି ଅଛି ଓଡ଼ିଶାରେ ଆଉ ଇଣ୍ଡିଆ ଭିତରେ ଅଛି ବୋଲି। ତେଣୁ ଗୋଟେ ଦେଖିଲା କି ୱାଇ ଆମେ କାହିଁକି ସେଠି ଯାଇକି ସୁଟିଂ ନ କରିବା ପାଇଁ। ତ ଏଇଟା ଗୋଟେ ମାନେ ଯେତେ ବି ଷ୍ଟୁଡ଼ିଓରେ ବି ଆମେ ଯେତେବେଳେ ଦେଖିଥିଲୁ, ସେମାନଙ୍କର ବି ଇଣ୍ଟରେଷ୍ଟ ବଢ଼ିଲା କି ସେଠି ଯାଇ କେମିତି ଆମେ ସୁଟ୍ କରିବୁ। ତ ଏଇଟା ଗୋଟେ ବଡ଼ ମାନେ ଏକ୍ସପୋଜର୍ ଓଡ଼ିଶା ପାଇଁ କି ଅଲଗା ବଲିଉଡ଼ର ପ୍ରଡକ୍ସନ୍ କମ୍ପାନୀ ମାନେ ବି ଇଣ୍ଟରେଷ୍ଟ ଦେଖୁଛନ୍ତି ଏଠି ଆସିକି ସୁଟ୍ କରିବା ପାଇଁ।
ବକ୍ସ ଅଫିସ୍ କେବେ ଡିକ୍ଲେୟାର ହେବ?
ସେ ତ ଅଲରେଡ଼ି ତ ଡିକ୍ଲେୟାର ହେଉଛି। ଆଉ ତ ଆପଣମାନେ ଏବେ box office, I think Panorama Studio declare କରିବେ, ତ ତାଙ୍କ ପେଜ୍କୁ ଫଲୋ କରୁଥିବେ।
ଓଡ଼ିଆ ତ ଏବେ ଡିକ୍ଲେୟାର ହେଇନି, ଓଡ଼ିଆ କଲେକ୍ସନ ତ ଡିକ୍ଲେୟାର ହେଇନି।
ନାଇଁ।
ହିନ୍ଦୀ।
ମୁଁ ବୋଧେ ନ୍ୟୁଜ୍ରେ ବୋଧେ କାଲି ଡିକ୍ଲେୟାର କରିଥିଲି ବୋଧେ, ଆପଣ ଚେକ୍ କରିପାରିବେ ତ।
ଆଉ ଥରେ କହିପାରିବେ?
ନାଇଁ। ଆମେ ଓଭରଅଲ୍ ଏଠି 6 CR ଆମେ ଟଚ୍ କରିଛୁ।
ଓଡ଼ିଶାରେ?
ଓଡ଼ିଶାରେ ତ।
ନେଟ୍ ପ୍ରଫିଟ୍ କେତେ ହେଇଛି?
So that you ଆମର officially we will announce on that. So thank you so much.
Next project କିଛି ଆମେ ଜାଣିପାରିବୁ?
ଅଛି ତ, ଏଇଟା ସରିଲା ପରେ ଆମେ ତାକୁ ପୁଣି ଆନାଉନ୍ସ କରିବୁ।